ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ଏମିତି ଆଶା କରୁଛି ଆପଣମାନେ ଆମକୁ ଆହୁରି ଆଗକୁ ବହୁତ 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 ଭଲ ପାଇବା ଦେବେ, ସପୋର୍ଟ ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗର କ'ଣ କ'ଣ ହେଉଛି। ଏବେଠୁ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗଟି। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋର ସବୁ କାମ ସରିଲାଣି। ଏଠି ବି ମୁଁ ପୁରା ଦେଖନ୍ତୁ, ବେଡ଼୍ ପୁରା କ୍ଲିନ୍ କରି ନେଇଛି ଆଉ ଘର ଫର ଝାଡ଼ୁ ଲଗେଇ ଦେଇଛି। ସବୁ କାମ ସରିଲାଣି। କ'ଣ ହେଉଛି ଦେଖନ୍ତୁ। ଏଠି ଝିଅ ପୁରା ଆଜି ଯେହେତୁ ତାର ଛୁଟି ଅଛି, ସେ ଖେଳୁଛି, ବଲ୍ ଖେଳୁଛି। ଏଠି କପଡ଼ା ସଫା ଚାଲିଛି। ଆଉ ଗୋଟେ ମୁଁ ଆପଣଙ୍କୁ ବଢ଼ିଆ କାମ ଦେବି। ଦେଖନ୍ତୁ, ସିଡ଼ି ଝାଡ଼ୁ ଲଗାଉଛନ୍ତି। ଏଇ ଦେଖିପାରୁଥିବେ, ସେ ଫୋନରେ କଥା ହେଉଛନ୍ତି। ପୁରା ଝାଡ଼ୁ ଲଗେଇ ଲଗେଇକିନା ଏତେ ବାଟ ପାଇଁ ଯିବେ। ଆଜି ବି ବଢ଼ିଆ ସୁନ୍ଦର ପାଗ ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଝାଳ ବୋହି ବୋହି ତା ପେଟ କମିଗଲା। ଆଜି ଚୁଟି କଟା ହବ ଧନର, ଆଜି ଚୁଟି କଟା ହବ। ଦୌଡ଼, ଠିଆ ହେଲୁ। ଏଇ ଯୋଉ ଚୁଟି ଗୁଡ଼ା ଟିକେ ଟିକେ ଖାଲି ସାଇଜ, ଏଗୁଡ଼ା ମୋଡ଼ି ହେଇଯାଉଛି। ତୋର ମୋଡ଼ି କାହିଁକି ହେଇଯାଉଛି ଧନ? ଦେଖ, ମତେ ଦୋଷ ଦଉଛି, କେମିତି ମୁଁ ଜନ୍ମ କରିଥିଲି, ଚୁଟି ଗୁଡ଼ା କାହିଁ ସାଇଜ ନହେଲା। ପେଟରୁ କଟା ହେଇକି ତୁ ବାହାରିଲୁ, ଚୁଟି ବଢିଗଲା ଆଉ। ଆମେ ଏବେ ବାହାରିଲୁ ଝିଅର ହେୟାର କଟ୍ କରିବା ପାଇଁ। ଚାଲନ୍ତୁ ଯିବା, ସେ କୋଉଠି ଚୁଟି କାଟୁଛି ଦେଖିବା।
तो थोड़ा मुड़ रहे हैं बाल, इसलिए उसको थोड़ा साइज करना है उनको। इधर इधर तଳକୁ କର।
ଚୁଟି ନା ଆଉ କ'ଣ? ଦେଖନ୍ତୁ, ଝିଅର ପୁରା ହେୟାର କଟ୍ ହେଇଯାଇଛି, କେତେ ସୁନ୍ଦର। ଧନ, ଟିକେ ଦେଖେଇଲୁ ଏପଟେ ମା। ମୁଁ ହେୟାର କଟ୍ ବେଳେ ଜାଣିଥିଲି, ଜାଣିପାରିଲାନି, ବସିଥିଲା, ଡେଇଁ ପଡ଼ିଲା। ତା ମୁଣ୍ଡଟା ଦେଖନ୍ତୁ ଫୁଟିଗଲା ଟିକେ ଏଇଠି। ମନ ସେଥିପାଇଁ ତାର ଦୁଃଖ ନା। ଧନ, କେମିତି ଲାଗୁଛି କହିବେ? ତା ହେୟାର କଟ୍ଟା କେତେ ସୁନ୍ଦର ଦେଖାଯାଉଛି ପଛ ଆଡ଼ୁ। ଗାଧେଇ ବାଧେଇକି ପୁରା ରେଡ଼ି ହେଇଗଲା ଆମର। ଏପଟେ ମୁଁ ରୋଷେଇ ବି କରିନେଇଛି। ଏଠି ଚିକେନ ପୁରା ଗୋଳା ଗୋଳି ହେଇକି ଥୁଆ ହେଇଛି। ମସଲା ଏପଟରେ କଷୁଛି, ଅଦା ରସୁଣ ପେଷ୍ଟ।
ଦେଖୁଛନ୍ତି, ବାସ୍ନାଟା ଜୋର ହେଉଛି। ହେଲା, ବାସ୍ନା ଯେହେତୁ ଜୋର ହେଉଛି, କେତେ ବାଟ ଗଲାଣି ଦେଖିବା। ବର୍ତ୍ତମାନ ସମୟ ମୋ ପଛରେ ଘଣ୍ଟା ଅଛି, ଦେଖିପାରୁଥିବେ, 2ଟା ପରଫେକ୍ଟ, 2ଟା ବାଜିବ 5 ମିନିଟ୍ ଅଛି। ଭୋକ ଲାଗିଲାଣି ଜୋରରେ, ଦେଖିବା କ'ଣ ହେଉଛି। କେତେ ବାଟ ଗଲାଣି? ସରିବ ମାନେ କ'ଣ ସରିବ? ଏଠି ଭୋକ ନାଗିଲାଣି, ସରିବ। ଆଜି 2ଟା ବେଳଣି, କ'ଣ ଖେଳୁଛ ଏଠି? ଦେଖ, କଡ଼େଇରେ ଛଡ଼ ଛଡ଼ ହେଉଛନ୍ତି। ଭୋକ ଜୋରରେ ଲାଗିଲାଣି। କେତେ ସମୟ ଲାଗିବ ହାର୍ଡଲି?
15 ମିନିଟ୍।
15 ମିନିଟ୍। 2ଟା ବାଜିବ 5 ମିନିଟ୍ ଅଛି, ଆର 2ଟା 10ରେ ଆମେ ଖାଇବୁ। ଖାଇକି ପୁଣି ଟିକେ ଯିବାର ଅଛି କାମକୁ। ବହୁତ କଷ୍ଟ। ଦେଖ କ'ଣ ହେଉଛି, ଘାଣ୍ଟୁଛନ୍ତି ସେ ବସିକି। ମାଇ ଗଡ୍, ଭାରି ଭୋକ ଲାଗିଲାଣି। ବାସ୍ନା ବାସ୍ନା ପେଲିଲାଣି ନାକକୁ। ନିଶ ଗୁଡ଼ା ସବୁ ସାଇଡ୍ ଛୋଟ କରିଦେଇଛି, ବେଶୀ ପଶି ଯାଉଛି ବାସ୍ନା ସେଇ ବାଟେ। ଦେଖିବା କ'ଣ ହେଉଛି, ରୋଷେଇ ସରୁ, ଖାଇ ପିଇ ସାରେ ଦେଖିବା କ'ଣ ପଡ଼ିଯାଇଛି। ଏବେ ଘଣ୍ଟା ହେଉଛି, କାସା କାସା ହେଇଗଲାଣି। କଷା ଟିକେ ଦଉନ, ଟିକେ ଟେଷ୍ଟ କରିବା। କ'ଣ ରୋଷେଇ କରୁଛ ତମେ?
ମୁଁ ନା।
କଷା ଟିକିଏ ଦବ କି, ଆମେ ଟେଷ୍ଟ କରିବୁ। ଗାଁରେ ସବୁ ପ୍ରଚାର ଚାଲିଛି, ଶଙ୍ଖ ଚିହ୍ନକୁ ଭୋଟ ଦବ ଭାଇ ଭଉଣୀ, ଆଲୋ ନେଳିଆ ପଦ୍ମ ଫୁଟେଇ ଦବ। ହେତିକି ତ ମୁଁ ଏକା ଖାଇବି, ହେତିକି ତ ତମେ ଖାଇବ? ତମର ଇଚ୍ଛା ଅଛି?
ହଁ।
ପୁରା ଲୋଭୀ ପ୍ରାଣୀ ଏଗୁଡ଼ା ସବୁ। ଏବେ ସମୟ ହେଲା ଟିକେ ଟେଷ୍ଟ କରିବା। ଯାହା ଆପଣ ଦେଖିପାରୁଥିବେ, ଥାଳିରେ ମୁଁ ନେଇ ଆସିଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଚିକେନ କଷା। ଆଉ ମୁଁ ବର୍ତ୍ତମାନ ବସିଛି, ଟିକେ ଟେଷ୍ଟ କରିବି। ଦେଖନ୍ତୁ, ସାଦା ଚିକେନ ଆଳୁ ଝୋଳ। ମା, ଟିକେ ନେଲ। କ'ଣ ଲାଗୁଛି? ରିଭ୍ୟୁ ଦିଅ ସମସ୍ତଙ୍କୁ, ଖାଇକି କୁହ କେମିତି ହେଇଛି। ତାର ଗୋଟେ ଅଛି, ସେ ଖାଲି ଏଇଭଳିଆ ଜାଣିଛି, ଆଉ କିଛି କହିବନି। ବଢ଼ିଆ ହେଇଛି କଷା, ବଢ଼ିଆ ହେଇଛି। ଝୋଳଟା କେମିତି ହେବ ଅଲଗା କଥା, କାହିଁକିନା ଆପଣମାନେ ଜାଣିଛନ୍ତି କଷାଟା ସବୁବେଳେ ଭଲ ହୁଏ, ଝୋଳଟା ଏତେ ମଜା ଆସେ ନା। ହୁଁ।
ମୋ ଭାଗ ବୁଡ଼ିଗଲା।
ବଢ଼ିଆ ହେଇଛି। ନେ ଗୋଟେ ନେ, ଆଉ ଟିକେ ନେ, ନେ, ବଢ଼ିଆ ଲାଗୁଛି, ନେ କଷା ଖାଇଦେ ନେ। ମୁଁ ତାକୁ ଟିକେ ଫୁଙ୍କି ଦଉଛି, ଗରମ ଅଛି। ଆଙ୍କର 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 ଖା।
ଖାଉନୁ।
ଆସନ୍ତୁ ଦେଖିବା। ଏଇଟା ପୁରା ଦେଖନ୍ତୁ, ପୁରା ମାନେ ତରକାରୀ ହେଇକି ଆସିଗଲା। ଏଠି କଡ଼ା ସହ ଏଠି ରହିଛି, ଏପଟେ ଭାତ ବଢ଼ା ହେଇଯାଇଛି, ଏଠି ସାଲାଡ଼ ବି ରହିଛି। ଆଉ ଆମେ ଇଏ ବସିଛନ୍ତି, ସିଏ ବି ବଇଛି, ଏପଟକୁ ମୁଁ ବଇଛି। ଆଉ ଏଠି ଟିକେ ଗୋଳେଇ ଗାଳେଇ ଦେଇ ତାପରେ ଆମେ ଟିକେ ତାକୁ
ତମ ଭାତଟା।
ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ, ମୁଁ ଟିକେ ଗୋଳଉଛି ନା ସାଲାଡ଼ଟା।
ନା, ତତେ ଦେ, ଆଗେ ଦେ।
ଧନକୁ ଦେଇଦିଅ, ସେ ତାର ଖାଉ, ତାକୁ ଭୋକ ଲାଗିବ।
ଲେଗ ପିସ୍ ଦେବି ନା ଖାଲି ଆଳୁ ଝୋଳ?
ତାର କ'ଣ ଲେଗ୍ ପିସ୍ ପ୍ରତି ତୃଷ୍ଣା ଭାବ ଆସିଯାଇଛି, ସେ ଆଉ ମନା କରୁଛି ଲେଗ୍ ପିସ୍ ଖାଇବନି। ସେ ସାଲାଡ଼ ଖାଇବନି କି? ମାଗଣା କଥା, ସାଲାଡ଼ ଖାଇବ ନା। ତା ଗାଜର କାକୁଡ଼ି ଦେମି, ସେ ଖାଇବ ଏଠି। ପିଆଜ ମୁଁ କାଢ଼ିନି, ବ୍ୟସ୍ତ। ସେ ପିଆଜ ଖାଇବନି, ତେଣୁକରି ମନା କରୁଛି ପିଆଜ ଖାଇନି। ମୁଁ ତାକୁ ସାଲାଡ଼ ଦେଇଛି ସେଠି। ଏଠି ଦେଖନ୍ତୁ, ସାଲାଡ଼ ଦେଇ। ସେ ପିଆଜ ଖାଇବନି, ପିଆଜ ତାର ଏପଟୁ ଦେଇଦେବ। ଏଇଟା ମୋ ଭାତ, ଦେଖନ୍ତୁ ଭାତ ଆସିଗଲା।
ହଁ।
ତାର ଭାତ ଗୋଳେଇ ଦଉଛି ଏଠି। ହେଇ ଗୋଡ଼ ଆସିଗଲାଣି ମଇଦାନକୁ। ତା ପଛକୁ ଟିକେ ଆଳୁ, ଟିକେ ଝୋଳ ଟିକେ ଦେ, ସେ ଗୋଳେଇ ଦେ ତାକୁ।
ଝିଅ।
ହୁଁ। ଏଇଟା ଆପଣ ଦେଖୁଛନ୍ତି, ଗୋଟେ ଟିଭିରେ ଗୋଟେ ଫିଲ୍ମ ଚାଲିଛି। ଫିଲ୍ମଟାକୁ ମୁଁ ଜଷ୍ଟ ଟିକେ ଦେଖେଇଲି। ଏ ଫିଲ୍ମର ନାଁଟି ଆପଣ କମେଣ୍ଟସ୍ ମାଧ୍ୟମରେ କହିବେ।
କେମିତି ଅଛି?
ବଢ଼ିଆ, ଗରମକୁ ଗରମ ଗରମ ଖାଇଲା ବଢ଼ିଆ ଲାଗୁଛି।
ପୁରା ଆଜି ମାନେ କିଛି ନୁହେଁ, ପୁରା ସିମ୍ପଲ୍ ରୋଷେଇ। ଧନ, ଖାଇଦେ ମା, ମୁଣ୍ଡ ଫୁଟି ଯାଉଛି ଟିକେ ଦେଖନି ମା। ଧନର ଆଜି ଖାଇଦେ। ସବୁବେଳେ ବା ବଦମାସ ହଉଛି, କଥା ମାନୁନି, ଓଭର। ଟିକେ ବାପା ଖୋଇ ଦଉଛନ୍ତି, ଖାଇଦେ।
ଆଗର।
ଫଟୋଟା। ଆମେ ଏବେ ଖାଉଛୁ। ଧନ, ସବୁ ଖାଇଦେ।
Lucky, right? और Madhav, Gopal and Lakshman.
Golmaal.
आपको कैसे पता? You know? Of course. बाबा, मैं जानती हूँ इन्हें। क्या मुझे नहीं पहचाना? ओनो ओनो नहीं, एना एना मैथ्यू लाइब्रेरियन। अरे एना मैथ्यू यार, अरे।
ଜଲ୍ଦି ଜଲ୍ଦି ମା ଫିନିଶ କର, ବାବା ଫିନିଶ ହେଇଗଲା। ଚିକେନ ଲେଗ ପିସ୍ ଧନ କ'ଣ କୁହନ୍ତି?
ଚିକେନ ଲେଗ ପିସ୍। ଏତେ ଜୋର ଚିଲ୍ଲାଇ କୁହ ପୁଣି। ନଣ୍ଡା ମୁଣ୍ଡା ପଳେଇ।